Praise the Lord everyone. ଆଜି ଆମେ ପାଠ କରିବା ଆଦି ପୁସ୍ତକ ତାର 2 ପର୍ବର 11, ସରି, 12 ପଦରୁ 25 ପଦ ଯାଏଁ, ଯେଉଁଟାକି 2 ପର୍ବକୁ ଶେଷ କରୁଛି। ଆଉ ଆଶା କରୁଛି ଯେ ଯେଉଁମାନେ କି ବାଇବେଲ ପଢ଼ି ପାରୁନାହାନ୍ତି ରେଗୁଲାରଲି, ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି ଅକ୍ଷର ପଢ଼ିକି, ମାନେ ଦେଖିକି ପଢ଼ିବା ପାଇଁ, ସେମାନେ ପଢ଼ି ପାରୁନାହାନ୍ତି, ଅକ୍ଷର ଦେଖିପାରୁନାହାନ୍ତି, ଆଶା କରୁଛି ସେଇମାନଙ୍କ ପାଖକୁ ଏଇ ଭିଡ଼ିଓଟି ଯିବ ନିଶ୍ଚିନ୍ତ ଭାବରେ, ଆଉ ସେମାନେ ନିହାତି ଭାବରେ ପ୍ରଭୁଙ୍କ ବାକ୍ୟରେ ମନୋଯୋଗ ହେଇପାରିବେ। ଆଉ ଯଦି ଆପଣମାନେ ଜାଣିଥିବେ କି ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସର୍କଲରେ କେଉଁମାନଙ୍କୁ ଏଇ ଭିଡ଼ିଓଟି ଆବଶ୍ୟକ ଅଛି, ତାହେଲେ ପ୍ଲିଜ୍ ସେୟାର କରିଦେବେ। ତ ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟକୁ ଷ୍ଟାର୍ଟ କରିବା। ତ ଆଦି ପୁସ୍ତକ 2ର 12ରୁ ଆମେ 25 ଯାଏଁ ପାଠ କରିବା। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ଦ୍ୱିତୀୟ ନଦୀର ନାମ ଗୀହୋନ, ଏହା ସମସ୍ତ କୂଶ ଦେଶ ବେଷ୍ଟନ କରେ। ତୃତୀୟ ନଦୀର ନାମ ହିଦ୍ଦେକଲ, ତାହା ଅଶୂରୀୟ ଦେଶର ସମ୍ମୁଖ ଦେଇ ଗମନ କରେ। ଚତୁର୍ଥ ନଦୀର ନାମ ଫରାତ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତି କଲେ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। ଅନନ୍ତ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିର ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ, ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହିରୂପେ ଆଦମ ପଶୁ ଓ ଖେଚର ଓ ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକରିଣୀ ଦେଖାଗଲା ନାହିଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା। ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତା ମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଦେଖିଲେ ତ ବନ୍ଧୁଗଣ, ଆଦମ ଆଉ ହବା କେତେ ଇନୋସେଣ୍ଟ ଥିଲେ, ଯେଉଁ ପ୍ରଭୁଙ୍କର ସୃଷ୍ଟି ପରେ ସେ ପୋଷାକର ବ୍ୟବହାର ମଧ୍ୟ ଜାଣିନଥିଲେ, କାହିଁକି ନା ସେ ଏତେ ସରଳ ଥିଲେ, ତାଙ୍କ ମନରେ ଗୋଟେ ବି ପାପ ନଥିଲା। ତ ଆଶା କରୁଛି ଆପଣ ଆଜିର ଭିଡ଼ିଓଟିକୁ ବା ଅଡ଼ିଓଟିକୁ ଶୁଣିକି ପ୍ରଭୁଙ୍କର ବାକ୍ୟକୁ ବୁଝିପାରିଥିବେ। ମୁଁ ରହିଲି, ଧନ୍ୟବାଦ।